ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ଦ୍ୱିତୀୟ ବିବାହ କରିନେଇଛନ୍ତି ଅଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀଙ୍କ ରିସେପସନ୍ ପାର୍ଟିରେ କେଉଁ କେଉଁ ସେଲିବ୍ରିଟିମାନେ ଯୋଗ ଦେଇଥିଲେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଲିଉଡ଼ ସୁପରଷ୍ଟାର ବବି ମିଶ୍ରଙ୍କୁ ବିବାହ କରିଥିଲେ କୋଏଲ ବାନାର୍ଜୀ। ତାହେଲେ କୋଏଲ ବାନାର୍ଜୀ ହେଉଛନ୍ତି ଜଣେ ବଙ୍ଗାଳୀ ହିରୋଇନ୍। ତ 2013 ମସିହାରେ ସେ ଓଡ଼ିଶା ଆସିଥିଲେ ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ। ଆଉ ଏହା ପରଠାରୁ ସେ ଓଡ଼ିଶାରେ ହିଁ ରହିଯାଇଥିଲେ, ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିବାର ନଜର ଆସିଥିଲେ। ତ ସୁଟିଂ ସେଟ୍ରୁ ବବି ମିଶ୍ରଙ୍କୁ ସେ ଭଲ ପାଇଥିଲେ ଆଉ ଶେଷରେ 2015 ମସିହାରେ ବବି ମିଶ୍ରଙ୍କୁ ବିବାହ କରିଥିଲେ। ତାହେଲେ ବାହାଘରର 3 ବର୍ଷ ସେ ଏକାଠି ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବବି ମିଶ୍ରଙ୍କୁ ଛାଡ଼ି ସେ କଲିକତାକୁ ଚାଲି ଯାଇଥିଲେ। ଆଉ 2 ବର୍ଷ ବବି ମିଶ୍ରଙ୍କ ଠାରୁ ଦୂରରେ ରହିଲା ପରେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇଥିବା କଥା ସେ ଗତ ବର୍ଷ ନିଜ ସୋସିଆଲ ମିଡ଼ିଆରେ ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ତାହେଲେ କୋଏଲ ବାନାର୍ଜୀଙ୍କୁ ନିଜ ପାଖକୁ ଫେରାଇ ଆଣିବା ପାଇଁ ବବି ମିଶ୍ର ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଆଉ ଶେଷରେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିନେଇଛନ୍ତି। ତାହେଲେ ପଶ୍ଚିମବଙ୍ଗର ଜଣେ ଆକ୍ଟରଙ୍କୁ ସେ ବିବାହ କରିଛନ୍ତି। ତାହେଲେ ବଙ୍ଗଳା ଆକ୍ଟରଙ୍କୁ ବିବାହ କରି ବର୍ତ୍ତମାନ ସମୟରେ ତାଙ୍କର ରିସେପସନ୍ ବି ମଧ୍ୟ ସରିଯାଇଛି। ଆଉ ଏହାର ଫଟୋ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ଏହାକୁ ନେଇ ବବି ମିଶ୍ର କୌଣସି ପ୍ରକାର ବି ପ୍ରତିକ୍ରିୟା ଦେଇଥିବାର ନଜର ଆସିନାହାନ୍ତି। ତାହେଲେ ଦ୍ୱିତୀୟ ବିବାହରେ ବହୁତ ଖୁସି ଥିବାର ନଜର ଆସିଛନ୍ତି କୋଏଲ ବାନାର୍ଜୀ। ତାହେଲେ ତାଙ୍କ ଦ୍ୱିତୀୟ ବିବାହକୁ ବହୁତ ସାରା ବଙ୍ଗାଳୀ ସେଲିବ୍ରିଟିମାନେ ଓ ତାଙ୍କ ପରିବାର ଲୋକ ଓ ତାଙ୍କର କିଛି ସାଙ୍ଗସାଥିମାନେ ଆସିଥିବାର ବା ଯୋଗ ଦେଇଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ଯୋଡ଼ି ଅଧିକ ଭଲ ଲାଗୁଥିଲା ନା କୋଏଲ ବାନାର୍ଜୀଙ୍କ ସହିତ ଏହି ନୂଆ ବଙ୍ଗାଳୀ ହିରୋଙ୍କ ଯୋଡ଼ିଟା ଅଧିକ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।